ଅଛି, ତାକୁ ନେଇ ଆସ, ଆମେ ଗୋଟେ ରୁମ୍ରେ ଆଜି ଆଡ଼ଜଷ୍ଟ କରିକି ଶୋଇପଡ଼ିବା। ଯେତେବେଳେ ସମସ୍ତେ ମୋହନକୁ ଧରିକି ଆସୁଥିଲେ, ମୋହନ ହଠାତ୍ କାରର ଚାବି ଧରିକି ତଳକୁ ଦୌଡ଼ିବାକୁ ଲାଗିଲା। ସମସ୍ତେ ମୋହନକୁ ଅଟେଇବା ପାଇଁ ତା ପଛରେ ଦୌଡ଼ିଲେ। ମୋହନ ପୁରା ଚିଲେଇକି ଏଇଠି କହୁଥିଲା କି ମୋତେ ବିଲକୁଲ ବି ଭଲ ଲାଗୁନି ଏଠି, ପ୍ଲିଜ୍ ପ୍ଲିଜ୍ ଏଇଠୁ ଚାଲ, ମୁଁ ରହିପାରିବିନି ଏଠି। ବିବେକ କହିଲା, ଭାଇ, ଆଉ କିଛି ସମୟ ରହିଯା, ସକାଳେ ଯିବ, ତାପରେ ଆମେ ସମସ୍ତେ ମିଶିକି ଚେକ୍ ଆଉଟ୍ କରିକି ବାହାରି ଯିବା ଏଠୁ। ମୋହନ କହିଲା, ନା, ମୁଁ ଗୋଟେ ସେକେଣ୍ଡ ବି ଏଠି ରହିପାରିବିନି, ଏଠୁ ଜଲ୍ଦି ଚାଲ। ତାପରେ ବିବେକ ସେ ରୁମ୍ର ରେଣ୍ଟ ଅନଲାଇନ୍ ପେମେଣ୍ଟ କରିଦେଲା ସେ ମ୍ୟାନେଜରକୁ, ଆଉ ସବୁ ବ୍ୟାଗ୍ ଧରିକି କାର୍ ପାଖକୁ ଗଲା। ସେମାନଙ୍କୁ ସେଠି ଦେଇକି ଗୋଟେ ବୁଢ଼ା ସିକ୍ୟୁରିଟି ଗାର୍ଡ଼ ତାଙ୍କ ପାଖକୁ ଆସିଲା। ସେ କହିଲା, ପୁଅ, ଏବେ ଭୋର 3ଟା ବାଜିଛି, ଆଗକୁ ପୁରା ଜଙ୍ଗଲ ରାସ୍ତା, ବିଲକୁଲ ବି ସେଫ୍ ନୁହଁ ତମମାନଙ୍କ ପାଇଁ। ଏକଥା ଶୁଣି ମୋହନ ସିକ୍ୟୁରିଟି ଗାର୍ଡ଼କୁ ଜୋରସେ ଗାଳି ଦେଲା। କହିଲା, ତମେ କିଏ ଆମକୁ ଅଟକେଇଲା ବାଲା? ଆମ ଇଚ୍ଛା, ଆମେ କେତେବେଳେ ଯିବୁ। ବିବେକ ଭାବିଲା, ବହୁତ ବଦଳି ଯାଇଛି ମୋହନର ବିହେଭିୟର ଏଠି, ବୋଧେ ହୋଟେଲରେ କିଛି ଅଛି, ତ ଏଠୁ ଯିବାଟା ହିଁ ଠିକ୍। ସମସ୍ତେ ସେ ଗାଡ଼ିରେ ବସିଲେ ଆଉ ସେଠୁ ବାହାରିଲେ। ତାପରେ ବିବେକ ମନରେ କ'ଣ ଆସିଲା, ସେ ଗାଡ଼ି ବୁଲେଇକି ଆସି ଆଉ ଥରେ ହୋଟେଲ ଭିତରକୁ ପଶିଗଲା ଆଉ କହିଲା କି ମୋତେ କାହିଁକି ଠିକ୍ ଲାଗୁନି ଏଇ ଟାଇମ୍ରେ ବାହାରକୁ ଯିବା ପାଇଁ। ମୋହନ ଏକଥା ଶୁଣି ବିବେକ ପାଖକୁ ଆସିଲା ଆଉ ଜୋରସେ ଗୋଟେ ଚାପୁଡ଼ା ମାରିଲା ବିବେକକୁ। ଏସବୁ ଦେଖିକି ସବୁ ସାଙ୍ଗ ବହୁତ ରାଗିଗଲେ। ସମସ୍ତେ ରାଗିକି ମୋହନକୁ ମାରିବାକୁ ଲାଗିଲେ, କିନ୍ତୁ ଏଠି ମୋହନ କାହାର ବି କଣ୍ଟ୍ରୋଲ ଆସୁନଥିଲା। ବହୁତ ବେଶୀ ବଳ ଆସିଯାଇଥିଲା ତା ଦେହରେ ସେତେବେଳେ। ସେ ଗୋଟେ ହାତରେ ସମସ୍ତଙ୍କୁ ଉଠେଇକି ତଳକୁ ଫିଙ୍ଗି ଦେଉଥିଲା। ବିବେକ ଏଠି ଚୁପଚାପ ସିକ୍ୟୁରିଟି ଗାର୍ଡ଼ ପାଖକୁ ଆସିଲା। ସିକ୍ୟୁରିଟି ଗାର୍ଡ଼ ତାକୁ କହିଲା କି ଉପରେ କୋଣରେ ଗୋଟେ ପୂଜା ହଲ୍ ଅଛି, ତମେ ୟାକୁ ନେଇକି ସେଇଠି ଯାଅ, ସକାଳ ହେଲେ ହିଁ ବାହାରିବ। ସବୁ ସାଙ୍ଗମାନେ ଯେମିତି ସେମିତି କରିକି ମୋହନକୁ ସେ ପୂଜା ହଲ୍କୁ ନେଇକି ଗଲେ। ବିବେକ ସେ ହଲ୍ର କବାଟ ଭିତରୁ ବନ୍ଦ କରିଦେଲା। ମୋହନ ସେ ପୂଜା ହଲ୍କୁ ଗଲା ପରେ ପୁରା ଶାନ୍ତ ହେଇଗଲା ଆଉ ଚୁପଚାପ ଶୋଇଗଲା। କିନ୍ତୁ ଏଠି ବିବେକ ଓ ତା ସାଙ୍ଗମାନଙ୍କର ନିଦ ପୁରାପୁରି ଉଡ଼ି ସାରିଥିଲା। ତାପରେ ସମସ୍ତେ ମିଶିକି ଡିସାଇଡ଼୍ କଲେ କି ସେ ଟ୍ରିପ୍ଟାକୁ କ୍ୟାନସଲ୍ କରିବା ପାଇଁ। ସକାଳେ ଯେତେବେଳେ ସମସ୍ତେ ଉଠିଲେ, ମୋହନର ଦେହ ବହୁତ ଖରାପ ଥିଲା ସେତେବେଳେ। ସେମାନେ କଟକ ରିଟର୍ଣ୍ଣ ହେଲେ ଆଉ ରିଟର୍ଣ୍ଣ ହେବା ଟାଇମ୍ରେ ରାସ୍ତାରେ ଗୋଟେ ହସ୍ପିଟାଲ ଦେଖି ସେମାନେ ସେଠି ମୋହନକୁ ଆଡ଼ମିଟ୍ କଲେ। ତାପରେ ସେମାନେ ବାହାରକୁ ଗଲେ କିଛି ନାସ୍ତା ଫାସ୍ତା କରିବା ପାଇଁ, ଆଉ ମୋହନ ପାଇଁ ତାଙ୍କ ସାଙ୍ଗରେ ଗୋଟେ ଜୁସ୍ ବୋଟଲ ନେଇକି ଆସିଲେ। ମୋହନ ସେ ଜୁସ୍ ପିଇଲା ଆଉ ପିଇଲା ପରେ ଟାଇମ୍ ସେତେବେଳକୁ କମ୍ ସେ କମ୍ 2ଟା ବାଜି ସାରିଥିଲା। ତାପରେ ମୋହନ ଆଉ ତା ସାଙ୍ଗମାନେ ମିଶି ଗୋଟେ ହୋଟେଲକୁ ଗଲେ ଏମିତି ଲଞ୍ଚ କରିବା ପାଇଁ। ସେମ୍ ଜିନିଷ ଏ ହୋଟେଲରେ ବି ହେଲା। ମୋହନ କହିଲା ଚିକେନ୍ ଖାଇବା ପାଇଁ। ବିବେକ ତାକୁ କହିଲା, ତୋ ଦେହ ଭଲ ନାହିଁ ଏବେ, ତୁ ଆଉ କିଛି ଖାଇଦେ, ପରେ କେତେବେଳେ ଚିକେନ୍ ଖାଇଦେବୁ। ଏଠି ମୋହନ କହିଲା କି କେତେ ବର୍ଷ ଆଗରୁ ମୁଁ ଚିକେନ୍ ଖାଇନି ଆଉ ଏବେ ଚାନ୍ସ।